ଏସିକେ ଚେତାବନୀ ଦିଆହଉଛି ଯେ ଆପଣ ପହଲା କୃଷକମାନଙ୍କର ଲାଇନ ବିଦ୍ୟୁତ ଛାଡ଼ କରାଯାଉ ସମ୍ପୂର୍ଣ୍ଣ।
ମୁଇଁ ଦେଖିଥିନି, ଟାଟା ପାୱାର ଲିମିଟେଡର ବାଲାନ୍ସ ସିଟ୍ ଦେଖିଥିନି, ତାର କନଜମ୍ପସନ୍ ଦେଖିଥିନି, କେତେ ପ୍ରଡକ୍ସନ୍ ହଉଛେ ଦେଖିଥିନି। ଇ ସବୁ ଜିନିଷ ଦେଖିଲା ପରେ ମୁଇଁ ଭାବୁଛେଁ ଯେ 70% ଆମର ଯେତେ ପ୍ରଡକ୍ସନ୍ ହଉଛେ ଇଲେକ୍ଟ୍ରିକ୍, ଚାହେ ପାଣିରୁ ହଉ କିମ୍ବା କୋଇଲାରୁ ହଉ, 70% କନଜମ୍ପସନ୍ କରୁଛନ୍ ଇଣ୍ଡଷ୍ଟ୍ରି, ଆଉ 7ରୁ 8% କନଜମ୍ପସନ୍ କରୁଛନ୍ ଡୋମେଷ୍ଟିକ୍, ଆଉ 15।
ଧାନ ସଂଗ୍ରହ ଓ ବିଦ୍ୟୁତ ସମସ୍ୟା ସମାଧାନ ଦାବିରେ ସାରା ଓଡ଼ିଶାରେ କଂଗ୍ରେସର ତୀବ୍ର ଆନ୍ଦୋଳନ। ଧାନ ସଂଗ୍ରହ ପ୍ରକ୍ରିୟାରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା, ଓଏସ୍‌ଡି ଓ ସ୍ମାର୍ଟ ମିଟର ସମ୍ପୂର୍ଣ୍ଣ ପ୍ରତ୍ୟାହାର, ମାଗଣା ବିଦ୍ୟୁତ ଯୋଗାଣ, ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା ଦାବିରେ ଜାତୀୟ କଂଗ୍ରେସର ଡାକରେ ସାରା ଓଡ଼ିଶାରେ ଆଜି ତୀବ୍ର ଆନ୍ଦୋଳନ ଆୟୋଜିତ ହୋଇଥିଲା। ଏହି ଆନ୍ଦୋଳନର ଆହ୍ୱାନ ଦେଇଥିଲେ ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ଓ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ଆନ୍ଦୋଳନର ଅଂଶ ଭାବେ ସାରା ରାଜ୍ୟର ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ ତାଲା ମାରି ଧାରଣା ଦେଇଥିଲେ। ବରଗଡ଼ ଜିଲ୍ଲାରେ ମଧ୍ୟ ଜିଲ୍ଲା କଂଗ୍ରେସ ସଭାପତି ହରଦୀପ ସିଂଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଟାଟା ପାୱାର କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ତାଲା ମାରି ଧାରଣା ଦେଇ ଟାଟା ପାୱାର ଓ ରାଜ୍ୟ ସରକାର ବିରୋଧରେ ଜୋରଦାର ସ୍ଲୋଗାନ ଦେଇଥିଲେ। ପରେ ଟାଟା ପାୱାରର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଥିଲା। ତାପରେ କଂଗ୍ରେସ କର୍ମୀମାନେ ବିରାଟ ପଟୁଆରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଧାନ ସଂଗ୍ରହରେ ଦେଖାଦେଇଥିବା ବିଭିନ୍ନ ସମସ୍ୟାର ଶୀଘ୍ର ସମାଧାନ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଆନ୍ଦୋଳନରେ କିଶୋର ଦଫାଦାର, ଯୁଗଲ ପ୍ରସାଦ ସିଂହ, ଟଙ୍କଧର ସାହୁ, ପ୍ରତାପ ଚନ୍ଦ୍ର ନାୟକ, ସରୋଜ ଷଡ଼ଙ୍ଗୀ, ଆନନ୍ଦ ପ୍ରଧାନ, ଜ୍ୟୋତିରଞ୍ଜନ ପୂଜାରୀ, ଗୁଣନିଧି ମିଶ୍ର, ବ୍ରହ୍ମାନନ୍ଦ ମହାକୁଡ଼ ଓ ଶତାଧିକ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ। କଂଗ୍ରେସ ନେତୃତ୍ୱ ସରକାରଙ୍କୁ ସଚେତନ କରାଇ ଦେଇଛି ଯେ ଦାବି ମାନ ନହେଲେ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ର କରାଯିବ।
ପାଇବେ। 2 ବରଷ ତକ ତ ଖାଲି ସେ ମେଣ୍ଟେନାନ୍ସ କଲା, ମାନେ ଦିନ ଦିନ ଲାଇନ କାଟିଦେଲା। ତାରପରେ ଆପଣ ମେଣ୍ଟେନାନ୍ସ କାଣା କଲେ? ଆପଣ ତାର ମାନେ ଆପଣ ସେତିକି ଦିନୁ କାଁ ହେଲା ଯେ ଆପଣଙ୍କର ବାକାୟା ରହିଲା ଟାଟା ପାୱାର? ତାର ପହଲା ଜବାବ ଦଉ କି ତାର ମାନେ ଆପଣ ପଚରଉନ୍, ତୁଇ ଯେତେବେଲେ ବିଲ୍ ମାଗି ଗଲୁ ସେ ଟାଇମରେ ତ ଟାଟା ପାୱାରର ବିଲ୍ ଯେତେବେଲେ ଦଉଥିଲେ ଲୋକ, ତୁଇ କାଁ ହେଲା ଯେ ନାଇଁ ନେଲୁ ତୁଇ?
ହରଦୀପ ସିଂ ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ। ଟାଟା ପାୱାର ତୁମର ତାନାଶାହୀ ବନ୍ଦ କର।
ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆରେ ଟାଟା ପାୱାର ଡାଉନ ଡାଉନ।
କର। ଯଦି ନ କରିବ ନିଆଁ ଜଳିବ, ରାସ୍ତାଘାଟରେ ଲଢେଇ ହେବ। ଜିନ୍ଦାବାଦ। ଗରିବ ଲୋକମାନଙ୍କର ଯେତେବେଲେ ଲାଇନ କାଟି ଦଉଛନ୍, ଆପଣ କେନ୍ ଅବସ୍ଥାରେ ରହୁଛନ୍? ଚାଷୀ ମାନଙ୍କର ଧାନ ସରକାର ଘିନି ନାଇଁ ପାରବାର, କିନ୍ତୁ ଇହାଦେ ତାର ମାନେ ଆପଣ ମାନେ ଯାଇକିରି ତାଙ୍କର ଯେନ୍ କାଟିଦେବେ ଧାନ ଆପଣ ଲାଇନ, ସେ ଜାଗାରେ ସେମାନେ ଆଗାମୀ ଦିନର ଫସଲ କେମିତି କରିବେ? ମୁଇଁ ଆଜି ଏସଇ ମହାଶୟଙ୍କୁ ତଥା ଆପଣଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଶ୍ନ କରିବାରକେ ଚାହୁଁଛେ କି ଟାଟା ପାୱାର ସରକାର ଇଥିର୍ଲାଗି ଆନଲା କି ଆପଣଙ୍କର ଲାଇନଟା ଡିଷ୍ଟର୍ବାନ୍ସ ନାଇଁ ହେବା, ଭଲ କରିକିରି ଲୋକମାନେ ତାର ମାନେ ଲାଇନ ପାଇବେ ଏବଂ ଭଲ ଭାବେ ତାର ମାନେ ଫସଲ ବି ହେବା, ବାକି ବି ବିଜନେସ ଚଲବା। କିନ୍ତୁ ଆପଣ ମାନେ ଆସିଲା ପରେ 2 ବରଷ ଖାଲି ଲୋକକୁ କହିଲେ ଆମେ ମେଣ୍ଟେନାନ୍ସ କରୁଛୁ, ମେଣ୍ଟେନାନ୍ସ କରୁଛୁ। और ଇହାଦେ ବି ଆପଣ କୌଣସି ପ୍ରକାରର ସଚେତନ ନାଇଁ କରିକିରି ମାସେରେ ମିନିମମ୍ 20 ଦିନ ଆପଣଙ୍କର ମେଣ୍ଟେନାନ୍ସ ଚାଲୁଛେ। ଆପଣଙ୍କର ପାଖେ ଷ୍ଟାଫ ବହୁତ ଅଛନ୍, ସବୁ ଅଛନ୍, କିନ୍ତୁ ଆପଣ କହୁଛନ୍ ବାହାରେ କେନ୍ଠାନେ ଗୋଟେ ଲାଇନ ଇଏ ହେଇଛେ, ଆମର ଗଛ ପଡି ଯାଇଛେ, ଏଇଟା କରିଛେ, ଏଇଟା କରୁଛନ୍। ତ ବନ୍ଧୁଗଣ, ଆଜି ମୁଇଁ ଗୋଟେ ପ୍ରଶ୍ନ କରବାର ଲାଗି ଚାହୁଁଛେ, ଆପଣଙ୍କର ଯେନ୍ ସ୍ଲାବ ସିଷ୍ଟମ ଆପଣ କରିଛନ୍, ଇ ସ୍ଲାବ ସିଷ୍ଟମଟାକେ ଆପଣ ଇଣ୍ଡଷ୍ଟ୍ରି ବାଲେ କର ଲାଗି ବି ସେଇଟା, ଆଉ ତାର ମାନେ ଆପଣଙ୍କର ଦେଖିବେ ବୋଲେ ଡୋମେଷ୍ଟିକ ବାଲେ କର ଲାଗି ସେଇଟା। ଆପଣ ସେ ଜାଗାରେ ଯେତେବେଳେ ଟାଟା ପାୱାର ପହଲା ଆସିଲା, ଧରିବ ଆପଣ ଟାଟା ପାୱାର ଆମେ ଇଲେକ୍ଟ୍ରିକ ଜାଣିଲୁ, ଆପଣ ମିଟର ବସାଇଲେ, ଜବରଦସ୍ତି ଆପଣ ମାନେ କହିଲେ କି ସ୍ମାର୍ଟ ମିଟର ଲଗ। ଆଗ କାଲ କାଣା ଥିଲା? ଲୋକ ମାର୍କେଟରୁ ମିଟର ଘିନିକିରି ଆଣୁଥିଲେ, ଆପଣଙ୍କର ବୁର୍ଲାକେ ଆପଣ ପାସ୍ କରବାର ଲାଗି ପଠଉଥିଲେ। ବୁର୍ଲାନୁ ପାସ୍ ହେଇକିରି ଆଇଲା ପରେ ଯେନ୍ ମିଟର ହେବା ଲଗାଉଥିଲା, ତ କମ ସେ କମ ମାନେ ଲୋକ ଦାବି ନାଇଁ କରିପାରୁଥିଲେ କି ମିଟର ଜହ ଚଲୁଛି, କମ ଚଲୁଛି। ଆପଣ ସେଟାକେ ଗୋଟେ କମ୍ପାନୀ ନୁ ବହୁତ ପଇସା ତାର ମାନେ ଖାଇକିରି ସରକାର और ଆପଣ ମିଳିତ ଭାବରେ ତାର ମାନେ ଲୋକମାନଙ୍କୁ ବାଧ୍ୟ କରୁଛନ୍ କି ସ୍ମାର୍ଟ ମିଟର ଆପଣ ଲଗାଉନ୍। ଏବଂ ସରକାର କେ ଆପଣ କହିକିରି ଇହାଦେ ପାସ୍ କରିଛନ୍ ବୋଲି ଶୁଣବାର କି ମିଲୁଛେ କି ସ୍ମାର୍ଟ ର ଯେନ୍ ପରିଚାଳନା କରବେ, ଯେନ୍ ତାର ମାନେ ମିଟର ଲଗାବେ, ଆପଣ ପହଲା ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଲଗାମୁ ବୋଲିକିରି କହୁଛନ୍। ଅଗର ଯଦି ବା ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆପଣ ଲଗାବେ, ତାହେଲେ ପୁରାପୁରି ମିଟର କେ ବିରୋଧ କରାଯିବା। ଆପଣ ଲଗାବାର ଅଛେ, ଆପଣ ଯାଇକିରି ପହଲା ଯେନ୍ ସରକାର ବସିଛେ, ମୁଖ୍ୟମନ୍ତ୍ରୀଙ୍କର ଘରରେ ବାକି ମାନଙ୍କର ଜାଗାରେ ସିଆଡୁ ଲଗାତେ ଲାନୁନ୍, ତାରପରେ ଯାଇକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଲଗାବେ। କାରଣ
ଗାଡ଼ି ମଟର ଧରିକି ଯିବେ, 3169 ଟଙ୍କା ଧାନ ଆମ ଠାରୁ ଉଠାବେ।
ମେମୋରାଣ୍ଡମଟା ଗୋଟେ ଦଉଛୁ, ଗୋଟେ କାମ ଦେବେ। ଆମର ଦାବି ପତ୍ର ହେଲା ଶ୍ରୀଯୁକ୍ତ ଜିଲ୍ଲାପାଳ ମହାଶୟ ମହୋଦୟ, ବରଗଡ଼। ବିଷୟ ଏସଡି ସ୍ମାର୍ଟ ମିଟର ସମ୍ପୂର୍ଣ୍ଣ ପ୍ରତ୍ୟାହାର, ଉପଭୋକ୍ତାଙ୍କୁ ମାଗଣା ବିଜୁଳି ଯୋଗାଣ, ଅଘୋଷିତ ବିଦ୍ୟୁତ କାଟ ବନ୍ଦ କର ଏବଂ ଯେନ୍ ସିକ୍ୟୁରିଟି ଆପଣ ଇହାଦେ ଦାବି କରୁଛନ୍ କି ଯେନ୍ତା ଘର ଭଡ଼ା ଦେଲେ 2 ମାସର ଘର ଭଡ଼ା ଆଗ ଦେଇଦେ ବୋଲି କହୁଛନ୍, ସେଟା ନାଇଁ ଚଲେ। ଜଣେ ଯଦି ଆପଣଙ୍କୁ ଲାଗୁଛେ ଆପଣଙ୍କର ପଇସା ପତ୍ର ଦେବା, ମିଟର ବସାଇବେ, ଆଉ ଆପଣ 2 ମାସର ତାର ମାନେ ପଇସା ମାଗବାର ଯେନ୍ ସିକ୍ୟୁରିଟି ମାଗୁଛନ୍, ସେ ସିକ୍ୟୁରିଟି କେ ପୂର୍ଣ୍ଣ ମାତ୍ରାରେ ଜାତୀୟ କଂଗ୍ରେସ ଦଳ ଏଟାକେ ବିରୋଧ କରୁଛି ଏବଂ
ଏସଡିଓ ସେକ୍ସନାଲ ଅଫିସରକେ ଆପଣ ପ୍ରେସର କରୁଛନ୍ ଯେ କଲେକ୍ସନ କରୁଛନ୍ କହୁଛନ୍ ସେମାନେ। ତ ପଇସା ଚାଷୀ ଧାନ ନେବେ, ତ ସେ ପଇସା ଚାଷୀ କେନ ପାବ? ମୋର ଭାଇ ଲୋକେ ତିନି ଥର କହିଲେନ ପଇସା ଦଉନ୍, ମାର୍ଚ୍ଚ ମାସ ହେଲାନ ବୋଲି। ତ ମୁଇଁ କହୁଛେ ଆଜ୍ଞା, ଆପଣ ହେନ କଣ୍ଟାଟେ ଗାଡ଼ୁ, ଆମେ ଧାନ ଆଣୁଛୁ, ଆପଣ ଧାନ ଦେଇଦେବେ, ସରକାର ଆପଣଙ୍କୁ ଧାନ ଫଟୋ ଲାଗି ନେଇଯିବେ। ଶୁଣୁ ଆଜ୍ଞା, ମାନେ ମୁଇଁ ଏନ୍ତା ନାଇଁ କହିବା ଯେ ଯେହେତୁ ଧାନ ନାଇଁ କିଣିବାର, ସରକାର ଟୋକନ ନାଇଁ ହେବା, ଆପଣ ଇଆଡ଼େ ପ୍ରେସର କଲେନ ଯେ ଯଦି ଇଲେକ୍ଟ୍ରିକ୍ ବିଲ୍ ନାଇଁ ଦେଲେ ଲାଇନ୍ କାଟିଦେମୁ। ଆପଣ ବି ଠିକ୍ କହୁଛନ୍, ମାର୍ଚ୍ଚ ମାସେ, କିନ୍ତୁ ପଇସା ଆମେ ଆନବୁ କେନ? ତ ଆଜ୍ଞା, ଯେତ୍କି ହଉଛେ ଆପଣ ସେ 3100 କୁଇଣ୍ଟାଲ ସେଟା ଛାଡ଼ି ଦଉନ୍ ଆଜ୍ଞା, 3100କେ ଛାଡ଼ି ଦଉନ୍। ଅରିଜିନାଲ ଧାନ ରେଟ୍ ହଉଛେ 2369। ଆମେ 2369 ହିସାବେ ଆପଣଙ୍କୁ ଧାନ ଦଉଛୁ ଆଜ୍ଞା। ବାକି ସରକାର ନ ଆପଣ ବିକୁନ, ଲାଭ କରୁନ୍। କିନ୍ତୁ ଆମେ ପଇସା ନେନ ଆଜ୍ଞା, ପଇସା ଆମର ଚାଷୀର ପାଖେ ନାଇନ। ହଁ, ସେନ୍ତା କହୁ। ହଁ, କି ଆପଣ ସେ ସରକାର କେ କହୁ ଯେ ଚାଷୀ କେ ଟୋକନ ଦଉ, ଧାନ ଘିନୁ।
ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଟାଟା ପାୱାରର ମନମୁଖୀ ଶାସନ ବନ୍ଦ କର! ବନ୍ଦ କର, ବନ୍ଦ କର! ଟାଟା ପାୱାରର ଚାଷୀ ମାରଣ ନୀତି ବନ୍ଦ କର! ବନ୍ଦ କର, ବନ୍ଦ କର! BJP down down! Down down, down down! ସରକାର, ତୁମେ ଆମର ଦାବି ମାନି ନିଅ! ମାନି ନିଅ, ମାନି ନିଅ! ଗରିବ ମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ବନ୍ଦ କର! ବନ୍ଦ କର! ତଥା ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଆମର ମଲ୍ଲିକାର୍ଜୁନ ଖଡଗେଜୀ ତଥା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାରେ ଟାଟା ପାୱାରର ଅଫିସ ଆଗାଡ଼େ ଆମେମାନେ ସମସ୍ତେ କଂଗ୍ରେସ ବାଲେ ଧାରଣା ପ୍ରଦର୍ଶନ କରୁଛୁ। ତାର କାରଣ ହେଲା ଟାଟା ପାୱାରକୁ ସରକାର ପ୍ରାଇଭେଟେସନ କରିଥିଲା, ଆଣିଥିଲା ସରକାରକୁ କାଟିକିରି। ତାର ଉଦ୍ଦେଶ୍ୟ ଥିଲା ଯେ ସବୁ ଲୋକମାନେ ଲାଇନର ସୁବିଧା ପାଆନ୍ତୁ, ଠିକ ଟାଇମରେ ଚାଷ ବି ଠିକ ହଉ ଏବଂ ଅନ୍ୟାନ୍ୟ ସବୁ ସୁବ୍ୟବସ୍ଥାରେ ଚାଲୁ, ଆପଣଙ୍କର ଅଫିସ କାମ ମାନେ ବି ଠିକ ଭାବରେ ଚାଲୁ। କିନ୍ତୁ ଦୁଃଖର ସହିତ କହିବାରକେ ପଡୁଛେ କି ଟାଟା ପାୱାରର ମିସୟୁଟିଲାଇଜେସନ, ପାୱାରର ମତଲବ ହେଲା ଇଲେକ୍ଟ୍ରିଫିକେସନ, କିନ୍ତୁ ପାୱାରର ମତଲବ ନୁହେଁ ସେ ଦାଦାଗିରି। ସେ ଦାଦାଗିରି ଦେଖେଇକିରି 2 ବରଷ ତକ ଯେତେବେଳେ ଟାଟା ପାୱାର ଆସିଲା, ମନମୁଖୀ ଶାସନ କହିଲା ଯେ ମୁଁ
ସେ ଜାଗା ନାହିଁ ଧାନ ରଖବାର୍ ଲାଗି। ତ ସେମାନେ ଯେନ୍ ବାହାରିଆ ଧାନ ଘିନୁଛନ୍ 1700, 1800 କୁଇଣ୍ଟାଲ, ସେଇଟା କେନୁ ସେମାନେ ଜାଗା ପାଉଛନ୍? ତ ଆପଣ ମୋର୍ ସାଙ୍ଗେ କାହାକେ ଗୋଟେ ପଠେଇ ଦଉନ୍। 1600, 1700, 1800ରେ ସବୁ ମିଲର୍ସ ଧାନ ଘିନୁଛନ୍, ତ ସେଟା ଜାଗା କେନୁ ପାଇଲେ ସେମାନେ? ତ ଟୁକନରେ ଆମର ଚାଷୀର ଧାନ ନେବାର୍ ଲାଗି ସେମାନେ କହୁଛନ୍ ଆପଣଙ୍କୁ ଯେ ଆମର ମିଲ୍ସରେ ଜାଗା ନାଇଁ ନ। ତ ଖୋଲା ମାର୍କେଟରେ ଯେନ୍ ଧାନ ଘିନୁଛ 1700, 1800ରେ, ସେଇଟା କେନୁ ସେମାନେ ଜାଗା ପାଇଲେ?
ସେଟା ଟିକେ ଦେଖୁନ୍।
ଆମ ସିଏସ୍ଓଙ୍କୁ ସେ ବିଷୟରେ ଡିସ୍କସନ୍ କରି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। ପରବର୍ତ୍ତୀ ବି ଆପଣ ଯାହା ଗ୍ରିଭେନ୍ସେସ୍, ମେନଲି ଚାଷୀମାନଙ୍କର ଯାହା ଗ୍ରିଭେନ୍ସେସ୍ ଅଛି, ସିଏସ୍ଓକୁ ଜଣେଇଦେବୁ। ସିଏସ୍ଓ ତାଙ୍କର ମିଲର୍ସ ମାନଙ୍କର ମଧ୍ୟ ପ୍ରୋଟେକ୍ସନ୍ କରିକି ଏଇସବୁ ଜିନିଷକୁ ତଦାରଖ ସେ କରିକି କରିବେ। କଲେକ୍ଟର ସାର୍ଙ୍କ ଡିସ୍କସନ୍ କରିବେ।
ଏସ୍ଡି ଓ ସ୍ମାର୍ଟ ମିଟର ସମ୍ପୂର୍ଣ୍ଣ ପ୍ରତ୍ୟାହାର, ଉପଭୋକ୍ତାକୁ ମାଗଣା ବିଜୁଳି ଯୋଗାଣ, ଅଘୋଷିତ ବିଦ୍ୟୁତ କାଟ ବନ୍ଦ କର ଆମର ମହାଶୟ। ରାଜ୍ୟର କୋଇଲା ଓ ପାଣି ବ୍ୟବହାର କରି ଅଳ୍ପ ମୂଲ୍ୟରେ ବିଜୁଳି ଉତ୍ପାଦନ ହେଉଛି। ଓଡ଼ିଶାରେ କୋଇଲା ନେଇ ପଞ୍ଜାବ ପରି ରାଜ୍ୟ ପୃଷ୍ଠ ଓ ଘରୋଇ ଉପଭୋକ୍ତାଙ୍କୁ ବିଜୁଳି ଦେୟ ଛାଡ଼ କରାଯାଉଛି। କୃଷି ଓଡ଼ିଶାର
ମୁଁ ଆଞ୍ଚଳିକ ମୁଖ୍ୟ TPWDL Bargarh. ଆଉ ଆଜି ବରଗଡ଼ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ଗୋଟେ ମେମୋରାଣ୍ଡମ୍ ଦେଲେ, ଯେଉଁଟାକି ଜିଲ୍ଲାପାଳ ମହୋଦୟଙ୍କୁ ଆଡ୍ରେସ୍ ହେଇଛି ଆଉ ମୁଁ ରିସିଭ୍ କରିଛି। ଆଉ ମୁଁ ମୋର ଉପରୋକ୍ତ ଅଧିକାରୀମାନଙ୍କୁ ମୁଁ ଜଣାଇଦେବି ଆଉ କଲେକ୍ଟରଙ୍କୁ ମଧ୍ୟ ଜଣାଇଦେବି।
ତ ତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବା ବୋଲିକିରି ଆପଣ ଆଶା କରୁଛନ୍ତି?
ଏଇଟା ଆମର OERCଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ଯାହା କାମ କରୁଛୁ, ଆଉ ଯାହା ହେବ ଆମେ ଉପରୋକ୍ତ ଅଧିକାରୀ ସେଟାକୁ
ମୋର ନାଁ ହରଦୀପ ସିଂ, ମୁଇଁ ଜିଲ୍ଲା କଂଗ୍ରେସ କମିଟି ବରଗଡ଼ ସଭାପତି।
ଆଜି ଟାଟା ପାୱାର ଅଫିସରେ ଧାରଣା ଦିଆଯାଇଛି, ପ୍ଲସ୍ କଲେକ୍ଟର ଅଫିସ ଆସିକିରି ଜିଲ୍ଲାପାଳଙ୍କ ଜରିଆରେ ଚାଷୀମାନଙ୍କ ହିତ ପାଇଁ କାଣା?
ଦେଖୁନ୍, ଆଜି ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡଗେଜୀ, ରାହୁଲ ଗାନ୍ଧୀଜୀ ତଥା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତ ଦାସଜୀଙ୍କ ଅନୁମୋଦନ କ୍ରମେ ଆଜି ସାରା ରାଜ୍ୟରେ ଟାଟା ପାୱାରର ମନମୁଖୀ ଶାସନ, ଟାଟା ପାୱାରର ଚାଷୀମାନଙ୍କର ଉପରେ ଅତ୍ୟାଚାର, ଛୋଟ ଛୋଟ ଗରିବ ଲୋକମାନଙ୍କର ଘରରେ ବିଜୁଳି କାଟ ଏବଂ ତାଙ୍କୁ ବାର ବାର ଲୋକମାନଙ୍କୁ ନ ଜଣେଇକିରି ଦିନ ଦିନ ବ୍ୟାପୀ ମେଣ୍ଟେନାନ୍ସ କରୁଛୁ ବୋଲିକିରି ଲାଇନ୍ କାଟ ଏବଂ ସିକ୍ୟୁରିଟି ଜମା କର। ଯିଏ ଗୋଟେ ଗରିବ ଲୋକଟେ ମିଟରଟେ ବସାମି ବୋଲିକିରି କହୁଥିବା ବେଲେ ତାହାକେ ଘର ଭଡ଼ା ଯେନ୍ତା ଆଡ଼ଭାନ୍ସ ମାଗସନ୍, ସେନ୍ତା ତାର ମାନେ ତୁମେ ତାର ମାନେ ସିକ୍ୟୁରିଟି ଜମା କର ସେଟା। ଏବଂ ସ୍ମାର୍ଟ ମିଟର ଜୋର ଜବରଦସ୍ତି ଲଦି ଦିଆଯାଉଛେ ସମସ୍ତଙ୍କୁ କି ତୁମେ ସ୍ମାର୍ଟ ମିଟର ଲଗ। ଆଗ କାଲ କାଣା ଥିଲା, ଇଲେକ୍ଟ୍ରିକ୍ ମାନଙ୍କୁ ଯେତେବେଳେ ମିଟର ଲଗାଉଥିଲେ ଅନ୍ୟ ଜାଗାରୁ ଯାଇକରି ଘିନିକିରି ଆଣୁଥିଲେ, ତାଙ୍କର ବୁର୍ଲାରେ ପାସ୍ ହେଉଥିଲା ଏବଂ ତାର ମାନେ ମିଟର ଲାଗୁଥିଲା। ଏଇଟା ବିଭିନ୍ନ କମ୍ପାନୀମାନଙ୍କ ଠାରୁ ବହୁତ ପଇସା ଆଣି ଜୋର ଜୋରରେ ମିଟର ଚଲବା ସେନ୍ତା ମିଟରକେ ଆଣିକିରି ଗରିବ ଲୋକମାନଙ୍କର ଉପରେ, ଜନସାଧାରଣ ଉପରେ ଯେନ୍ ଲଦି ଦିଆଯାଉଛେ, ତାହାକେ ଜିଲ୍ଲା କଂଗ୍ରେସ କମିଟି ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଦୃଢ଼ ଭାବରେ ନିନ୍ଦା କରିକିରି ଆଜି ଇଲେକ୍ଟ୍ରିକ୍ ଅଫିସରେ ଆମେ ତାଲା ବନ୍ଦ କରିଥିଲୁ ଏବଂ ସେ ଜାଗାରେ ଆମେ ଧାରଣା ଦେଇଥିଲୁ। ଧାରଣା ଦେଇ ସାରିଲା ପରେ ତାଙ୍କୁ ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କୁ ଏବଂ ଇଲେକ୍ଟ୍ରିକ୍ ଅଫିସର SC, executive engineer ସମସ୍ତଙ୍କୁ ଦେଇକିରି ଆମେ ଦାବି ଜଣାଇଥିଲୁ। ଆମେ ଏଇଟା କହିଛୁ କି ଯଦି ସରକାର ତ 3100 ଟଙ୍କା ଧାନ ଦେମି କହିକିରି ଆସିଗଲା ସରକାରକୁ, ବିଜେପି ସରକାର, କିନ୍ତୁ ଆଜିର ପରିସ୍ଥିତି ଯାହା, ଧାନ ମାନଙ୍କର ଟୋକନ ନେ ଦେଇ ପାରବାର, ମାତ୍ର 25% ଧାନ ତାର ମାନେ ଇହାଦେ କିଣା ହେଇଛେ, 75 ଭାଗ ଧାନ ପଡ଼ିଛେ, କିନ୍ତୁ ସେ ଧାନ ନେ ବିକଲେ ସେମାନେ ତାର ମାନେ ପଇସା ପତ୍ର କେନ ପାଇବେ, ଆଗାମୀ ଦିନର ଚାଷ କେମିତି କରି କରିବେ? ତ ଆଜି ଆମର ଏଠାନେ ଗୋଟେ ପ୍ରସ୍ତାବ ହେଇଛେ କି ଆଗ କାଲ ଯେନ୍ତା ଗାଁ ଗହଳିମାନଙ୍କୁ ତାର ମାନେ ଯାର ପଇସା ନାଇଁ ଥାଏ, ଧାନ ଆଉ ତାର ମାନେ ଚାଉଳ ନେଇକିରି ତାର ମାନେ ଆମେ ସାମାନ ଘିନୁଥିଲୁ, ସେନ୍ତା ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଗୋଟେ ପ୍ରସ୍ତାବ ହେଇଛେ, ତୁମେ ଧାନ ଆମରଟା ନିଅ ଆର୍ ଆମର ଇଲେକ୍ଟ୍ରିକ୍ ବିଲ୍ ତାର ମାନେ ସେଥିରେ ଆଡ଼ଜଷ୍ଟ କର ଆର୍ ଆମେ ହେଟା ଦେଇପାରମୁ। କିନ୍ତୁ ଯଦି ବା ତୁମେ ଜୋର ଜବରଦସ୍ତି ଆମର ଲାଇନ୍ କାଟବ, ଆମର ପଇସା ନେନ, ଆମର ଚାଷ କରବାର୍ ଲାଗି ଶକ୍ତି ନେନ, ଆମର ଅଟା ଭାଙ୍ଗି ଯାଇଛେ ଏଇ ବିଜେପି ସରକାରନୁ, ତ ଯଦି ବା ଏଇଟା କରବ, ଆମେ ରୋଡ଼ ରାସ୍ତାକେ ଆସମୁ, ଆନ୍ଦୋଳନ କରମୁ ଏବଂ ଇଲେକ୍ଟ୍ରିକ୍ ବିଲ୍ ଆମେ କିଏ ନାଇଁ ଦଉଁ। ଆର୍ ଇଟା ଯଦି ବି ନାଇଁ ହେବା, ଗାଁ ଗାଁରେ ଯାଇକରି ଆମେ କହେମୁ, ଇଲେକ୍ଟ୍ରିକ୍ ବିଲ୍ ଯିଏ ମାଗି ହେବା, ଜୋର ଜବରଦସ୍ତି କରବା, ଇଲେକ୍ଟ୍ରିକ୍ ବିଲ୍ ବି ଆମେ ନାଇଁ ଦଉଁ। ଯଦି ବା ଇଲେକ୍ଟ୍ରିକ୍ ବିଲ୍ ନେବାର ଅଛେ, ତାହେଲେ ତାର ଯଦି ବା ଗୋଟେ ଆଡ଼ଜଷ୍ଟମେଣ୍ଟ କରୁଛ, ତାହେଲେ ତାର ଇନଷ୍ଟଲମେଣ୍ଟକେ ଆପକି ମାନେ ଭାଗ କରିକି ଦିଅ, ଯଦ୍ୱାରା ସେ ସୁରଖୁରୁରେ 1000 ହଉ, 2000 ହଉ, 4000 ହଉ, 5000 ହଉ କରିକିରି ପ୍ରତି ମାସ ଟାଟା ପାୱାରର ବିଲ୍ ଦେଲା ପରେ ସେତିକି ପଇସା ସେ ଦେଇପାରବା। ତ ସେଟା ଯଦି ନେବାର ଅଛି ନିଅ, ନାଇଁ ହେଲେ ଟୋଟାଲି ଇଲେକ୍ଟ୍ରିକ୍ ବିଲ୍ ଆମେ ନାଇଁ ଦଉଁ ଏବଂ ଲାଇନ୍ ବାଟି ବି ନାଇଁ ଦଉଁ। ଆମେ ରୋଡ଼ ରାସ୍ତାକେ ଆସିକିରି ଜିଲ୍ଲା କଂଗ୍ରେସ କମିଟି ଥ୍ରୁ ଆନ୍ଦୋଳନ କରବୁ। ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।